Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ଖଣ୍ଡଗିରି ମାଘ ମେଳାରେ କୋଭିଡ ନିୟମ ଉଲ୍ଲଂଘନ, ନାଗା ସନ୍ନ୍ୟାସୀଙ୍କ ଚିକିତ୍ସା ଉପରେ କଟକଣା। ଖଣ୍ଡଗିରି ମାଘ ମେଳାକୁ ଆସିଥିବା ଡାକ୍ତର ବାବା ଭାବେ ପରିଚିତ ମହନ୍ତ ମୋହନଗିରି ନାଗା ସନ୍ନ୍ୟାସୀଙ୍କ ନିକଟରେ ଭକ୍ତ ଓ ରୋଗୀମାନେ ପ୍ରବଳ ଭିଡ଼ ଜମାଇବାରୁ ଏହା ଉପରେ ବିଏମ୍ସି ଆଜି କଟକଣା ଲଗାଇଛି। ବାବାଙ୍କ ନିକଟରେ କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ନେଇ ଅଭିଯୋଗ ଆସିବା ପରେ ଦକ୍ଷିଣ ପଶ୍ଚିମ ଜୋନାଲ ଡେପୁଟି କମିଶନର ରବିନାରାୟଣ ଜେଠୀଙ୍କ ନେତୃତ୍ୱରେ ବିଏମ୍ସିର ଏକ ଏନଫୋର୍ସମେଣ୍ଟ ଟିମ୍ ଭିଡ଼ ହଟାଇବା ସହ ବାବାଙ୍କୁ ଏଠାରେ ଚିକିତ୍ସା କରିବାକୁ ବାରଣ କରିଛନ୍ତି। କେବଳ ସକାଳେ ଓ ସନ୍ଧ୍ୟାବେଳେ ବାବା ପରମ୍ପରା ଓ ରୀତିନୀତି ରକ୍ଷା ପାଇଁ ଖଣ୍ଡଗିରିକୁ ଆସିପାରିବେ ବୋଲି ନିର୍ଦ୍ଦେଶ ହୋଇଛି। ଖଣ୍ଡଗିରିକୁ ଆସିଥିବା ମୋହନଗିରିର ନାଗାବାବା ନିଜେ ଆୟୁର୍ବେଦିକ ଡାକ୍ତର ବୋଲି ଜଣାଇବା ପରେ କିଛିଦିନ ହେଲା ତାଙ୍କ ନିକଟରେ ଲୋକଙ୍କ ଖୁବ୍ ଭିଡ଼ ଲାଗିଥିଲା। ପରବର୍ତ୍ତୀଟି ହେଲା, ରାଜ୍ୟରେ ଅଧିକାଂଶ ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନ ବଜାର ବନ୍ଦ। କଟକ ଓ ଭୁବନେଶ୍ୱରରେ ମୋ ବସ୍ ଚଳାଚଳ ସ୍ୱାଭାବିକ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ପକ୍ଷରୁ ଶୁକ୍ରବାର ଭାରତ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାଜ୍ୟରେ ଅଧିକାଂଶ ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନ ବଜାର ବନ୍ଦ ରହିଛି। ଠିକ୍ ସେହିପରି କଟକ, ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର ଓ ରାଉରକେଲା ସମେତ ରାଜ୍ୟର ଅଧିକାଂଶ ସ୍ଥାନରେ ବସ୍ ଚଳାଚଳ ବନ୍ଦ ରହିଛି। କିନ୍ତୁ କଟକ ଓ ଭୁବନେଶ୍ୱରରେ ମୋ ବସ୍ ଚଳାଚଳ ସ୍ୱାଭାବିକ ରହିଛି। ତେବେ ରାସ୍ତାରେ ଆଜି କମ୍ ସଂଖ୍ୟକ କାର, ଅଟୋ ଆଦି ଚାଲୁଥିବାର ଦେଖିବାକୁ ମିଳୁଛି। କୌଣସି ସ୍ଥାନରେ ଏଯାବତ୍ ଅପ୍ରୀତିକର ପରିସ୍ଥିତି ଘଟିଥିବାର ସୂଚନା ନାହିଁ। ପରବର୍ତ୍ତୀଟି ହେଲା, ବିଶ୍ୱବ୍ୟାପୀ ନିରପେକ୍ଷ ଟିକା ବଣ୍ଟନ ଲାଗି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ। କ୍ଷୁଦ୍ର ଦେଶମାନଙ୍କୁ ସାହାଯ୍ୟ କରିବା ନିମନ୍ତେ ଉଦ୍ୟମ ଏବଂ ପ୍ରତିବଦ୍ଧତା ତଥା ବିଶ୍ୱବ୍ୟାପୀ ନିରପେକ୍ଷ ଭାବେ ଟିକା ବଣ୍ଟନ କରୁଥିବା କାରଣରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ ଡାକ୍ତର ଟେଡ୍ରସ୍ ଆଡନମ୍ ଗ୍ୟାବ୍ରିଏସସ୍ ଭାରତ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଗୁରୁବାର ଦିନ ଡାକ୍ତର ଟେଡ୍ରସ୍ ଆଡନମ୍ ଗ୍ୟାବ୍ରିଏସସ୍ ଟ୍ୱିଟ୍ କରି ଲେଖିଛନ୍ତି, ନିରପେକ୍ଷ ଟିକା ବଣ୍ଟନରେ ସହାୟତା କରୁଥିବାରୁ ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ। କୋଭାକ୍ସ ପ୍ରତି ଆପଣଙ୍କ ପ୍ରତିବଦ୍ଧତା ଓ କୋଭିଡ-19 ଟିକା ବଣ୍ଟନ ଫଳରେ 60ରୁ ଅଧିକ ଦେଶର ସ୍ୱାସ୍ଥ୍ୟକର୍ମୀ ଏବଂ ଅନ୍ୟାନ୍ୟ ପ୍ରମୁଖ ଗୋଷ୍ଠୀଙ୍କୁ ଟିକା ଦେବା ସମ୍ଭବପର ହୋଇଛି। ମୋର ଆଶା, ଅନ୍ୟ ଦେଶମାନେ ଆପଣଙ୍କର ଦୃଷ୍ଟାନ୍ତ ଅନୁସରଣ କରିବେ। ପୂର୍ବରୁ ଭାରତର ବୈଦେଶିକ ବ୍ୟାପାର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ ସାମ୍ବାଦିକ ସମ୍ମିଳନୀରେ କହିଥିଲେ, ଏପର୍ଯ୍ୟନ୍ତ ଆମେ ଭୁଟାନ, ମାଲଦ୍ୱୀପ, ବାଂଲାଦେଶ, ନେପାଳ, Myanmar, Mauritius, Seychelles, Morocco, Bahrain, Oman, Egypt, Algeria, Kuwait ଏବଂ ଦକ୍ଷିଣ ଆଫ୍ରିକାକୁ ଟିକା ଯୋଗାଇ ଦେଇଛୁ। ଏହାଛଡ଼ା ଗତ ସପ୍ତାହରେ ଗସ୍ତ ସମୟରେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ମାଲଦ୍ୱୀପ ଓ ମରିସସକୁ ଭାରତରେ ତିଆରି କୋଭିଡ-19 ଟିକାର ଅତିରିକ୍ତ 1 ଲକ୍ଷ ଡୋଜ୍ ଟିକା ଉପହାର ଦେଇଛନ୍ତି। ପରବର୍ତ୍ତୀଟି ହେଲା, ଝରାଫୁଲ ହତ୍ୟାକାଣ୍ଡକୁ ମାସେ ପୂରିଲା, ରହସ୍ୟ ଉପରୁ ପରଦା ଉଠିବ କେବେ? ବହୁଚର୍ଚ୍ଚିତ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକ ହତ୍ୟାକାଣ୍ଡକୁ ମାସେ ପୂରିଯାଇଛି। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଧରାପଡ଼ି ଜେଲରେ ଥିଲେ ବି ଏଭଳି ଏକ ସମ୍ବେଦନଶୀଳ ଘଟଣା ଉପରୁ ପରଦା ଉଠାଇବାରେ ଫେଲ୍ ମାରିଛି ଯାଜପୁର ପୋଲିସ। ଗୋଟିଏ ପଟେ ରାଜଧାନୀରେ ଜଣେ ମହିଳାଙ୍କୁ ହତ୍ୟା କରି ମୁଣ୍ଡକାଟ ଘଟଣାର 8 ଦିନରେ ପର୍ଦ୍ଦାଫାଶ ହେବା ଓ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ 22 ବର୍ଷ ପରେ ଧରାପଡ଼ିବା ଘଟଣାକୁ ନେଇ କମିଶନରେଟ୍ ପୁଲିସକୁ ସାବାସୀ ମିଳୁଛି। ଦୁଇ ଘଟଣାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଝରାଫୁଲ ହତ୍ୟା ମାମଲାରେ ପୁଲିସର ଅହେତୁକ ନୀରବତା ନେଇ ସାଧାରଣରେ ଅନେକ ପ୍ରଶ୍ନ ଉଠିଲାଣି। ପୁଲିସର କାର୍ଯ୍ୟଦକ୍ଷତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ନ୍ୟାୟ ମିଳିବ କି ନାହିଁ, ତାକୁ ନେଇ ମଧ୍ୟ ସନ୍ଦେହ ଭିତରେ ରହିଛନ୍ତି ପରିବାର ଲୋକ। ପରବର୍ତ୍ତୀଟି ହେଲା, ଆମେରିକାରେ କାମ କରୁଥିବା ଭାରତୀୟଙ୍କୁ ଆଶ୍ୱସ୍ତି, ବାଇଡେନ ହଟାଇଲେ ଟ୍ରମ୍ପ ଲଗାଇଥିବା ସବୁଜ କାର୍ଡ କଟକଣା। ଆମେରିକାରେ କାମ କରୁଥିବା ବା କାମ କରିବାକୁ ଆଶାୟୀ ଥିବା ଭାରତୀୟମାନଙ୍କ ପାଇଁ ବାଇଡେନ ପ୍ରଶାସନ ବୁଧବାର ଏକ ବଡ଼ ଧରଣର ଆଶ୍ୱସ୍ତି ଆଣିଛନ୍ତି। ଗତବର୍ଷ ଡୋନାଲ୍ଡ ଟ୍ରମ୍ପ ଗ୍ରୀନ୍ କାର୍ଡଧାରୀଙ୍କ ଉପରେ ଲଗାଇଥିବା କଠୋର କଟକଣାକୁ ବାଇଡେନ ହଟାଇ ଦେଇଛନ୍ତି। ଏହାଦ୍ୱାରା ବିଶେଷ କରି ଆମେରିକାରେ ସୂଚନା ଓ ପ୍ରଯୁକ୍ତି ବିଭାଗରେ କାମ କରିବା ଲାଗି H-1B ଭିସାରେ ସେଠାକୁ ଯାଇ ଦୀର୍ଘ ବର୍ଷ ଧରି କାମ କରୁଥିବା ଭାରତୀୟମାନେ ସପରିବାର ରହିବା ପାଇଁ ବିଶେଷ ସୁବିଧା ପାଇପାରିବେ। ସୂଚନା ଥାଉ କି, କୋଭିଡ ପରିପ୍ରେକ୍ଷୀରେ ବୃତ୍ତି ହରାଇଥିବା ଲକ୍ଷ ଲକ୍ଷ ଆମେରିକୀୟଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେରିକାର ଶ୍ରମ ବଜାରକୁ କବ୍ଜା କରିନେଇଥିବା ପ୍ରବାସୀମାନଙ୍କ ସପରିବାର ଆମେରିକା ରହଣି ଉପରେ ପ୍ରତିବନ୍ଧ ଲଗାଇବା ଉଦ୍ଦେଶ୍ୟରେ ଟ୍ରମ୍ପ ଏପରି କଟକଣା ଜାରି କରିଥିଲେ।
ତେବେ ଏପରି ନ୍ୟାୟସଙ୍ଗତ ପ୍ରବାସୀମାନଙ୍କୁ ବାରଣ କଲେ ଆମେରିକାର ସ୍ୱାର୍ଥ ସାଧନ ହେବନି ବୋଲି ବାଇଡେନ ଦର୍ଶାଇବା ସହ ସମ୍ପୃକ୍ତ ଗ୍ରୀନ୍ କାର୍ଡ ଜନିତ କଟକଣାକୁ ଉଠାଇ ନେଇଛନ୍ତି। ପରବର୍ତ୍ତୀଟି ହେଲା, ବସ୍ରେ ଫେରୁଥିବା ଆକ୍ରାନ୍ତଙ୍କୁ ଜଗିବ କିଏ? ରାଜ୍ୟରେ କରୋନା ସଂକ୍ରମଣ ଯେପରି ନ ବ୍ୟାପିବ, ସେଥିପାଇଁ 12ଟି ରାଜ୍ୟର ଫେରନ୍ତାଙ୍କ ଉପରେ ନଜର ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ବିମାନ ବନ୍ଦର ଓ ରେଳ ଷ୍ଟେସନରୁ ଓଡ଼ିଶାକୁ ଫେରୁଥିବା ଯାତ୍ରୀଙ୍କ thermal scanning, rapid antigen kit ପରୀକ୍ଷା କରିବା ଲାଗି କୁହାଯାଇଛି। ହେଲେ ଏଥିରେ ବସ୍ ଫେରନ୍ତାଙ୍କ ଉପରେ ନିରୀକ୍ଷଣ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ଯେଉଁ ଆନ୍ଧ୍ର ଓ ପଶ୍ଚିମବଙ୍ଗରୁ ଫେରୁଥିବା ଯାତ୍ରୀଙ୍କୁ ବିମାନ ବନ୍ଦର ଓ ରେଳ ଷ୍ଟେସନରେ ପରୀକ୍ଷା ପାଇଁ କୁହାଯାଇଛି, ତହିଁରୁ ଅନେକ ଲୋକ ବସ୍ରେ ଏହି ଦୁଇ ରାଜ୍ୟରୁ ଫେରୁଛନ୍ତି। ପ୍ରତ୍ୟେକ ଦିନ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଅନେକ ବସ୍ ଏହି ଦୁଇ ରାଜ୍ୟକୁ ଯିବା ଆସିବା କରୁଛି। ଓଡ଼ିଶାକୁ ଫେରୁଥିବା ସବୁ ଯାତ୍ରୀଙ୍କ କାହିଁକି ଥର୍ମାଲ ସ୍କାନିଂ ଓ ରାପିଡ୍ କିଟ୍ରେ ପରୀକ୍ଷା କରାଯିବ, ତାହାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି। ଏପରିକି ଅନ୍ୟ ରାଜ୍ୟରୁ ମଧ୍ୟ ଯାତ୍ରୀମାନେ ଏସବୁ ରାଜ୍ୟ ଦେଇ ଓଡ଼ିଶାକୁ ଫେରୁଛନ୍ତି। ତେଣୁ ଏସବୁ ଯାତ୍ରୀଙ୍କ ଉପରେ ନିରୀକ୍ଷଣ ବଢ଼ାଇବା ପାଇଁ ବ୍ୟବସ୍ଥା ଗ୍ରହଣ କରିବା ଲାଗି ଅନେକ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା, ଦେଶରେ ସବୁଠୁ ଉତ୍ତପ୍ତ ସହର ଭୁବନେଶ୍ୱର 39.4 ଡିଗ୍ରୀ, 5 ଦିନରେ ଆଉ 4 ଡିଗ୍ରୀ ବଢ଼ିପାରେ। କଥାରେ ଅଛି, ମାଘ ମାସରେ ବାଘ ଭଳି ଶୀତ ଅନୁଭୂତି। କିନ୍ତୁ ଶୀତ ତ ଦୂରର କଥା, ଏବେ ରାଜ୍ୟରେ ପାରଦ 39 ପାର ହୋଇଗଲାଣି। କିଛି ଦିନ ହେବ ଖରାର ପ୍ରକୋପ ଏତେ ବଢ଼ିଯାଇଛି ଯେ ଦିନ 10ଟାରୁ ଘରୁ ବାହାରିବା ମୁସ୍କିଲ ହୋଇଗଲାଣି। ପାରଦ ଯେଉଁ ଗତିରେ ଉପରକୁ ଚଢୁଛି, ଦିନେ 2 ଦିନ ମଧ୍ୟରେ 40 ଡିଗ୍ରୀ ପାର ହୋଇଯିବା ବିଚିତ୍ର ନୁହେଁ। ତେବେ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବେ ଲଗାତାର 4 ଦିନ ଧରି ରେକର୍ଡ କରିଆସୁଥିବା ରାଜଧାନୀ ଭୁବନେଶ୍ୱର ଆଜି ଦେଶର ରେକର୍ଡ ବି ଭାଙ୍ଗି ଦେଇଛି। ଗୁରୁବାର ଦିନ ଏଠାରେ ଦେଶର ସର୍ବାଧିକ ତାପମାତ୍ରା 39.4 ଡିଗ୍ରୀ ରେକର୍ଡ କରାଯାଇଛି। ଆସନ୍ତା 4ରୁ 5 ଦିନରେ ତାପମାତ୍ରା ଆହୁରି ବଢ଼ିବ। ସେହିଭଳି ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। କିନ୍ତୁ ଆଶ୍ୱସ୍ତିକର ଖବର ହେଲା, ସର୍ବନିମ୍ନ ତାପମାତ୍ରାରେ ଏବେ ବିଶେଷ ପରିବର୍ତ୍ତନ ହେବ ନାହିଁ, ଅର୍ଥାତ୍ ରାତିରେ ବିଶେଷ ଗରମ ଅନୁଭୂତ ହେବ ନାହିଁ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ପୁଣି ବିଶ୍ୱର ଚତୁର୍ଥ ସ୍ଥାନରେ ଭାରତ। ଗୋଟିଏ ସପ୍ତାହ ତଳେ 11 ନମ୍ବର ସ୍ଥାନରେ ଥିଲା ଦେଶ। ଦେଶରେ କରୋନା ସଂକ୍ରମଣ ପୁଣି ଥରେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ବିଶେଷ ଭାବେ ମହାରାଷ୍ଟ୍ରରେ ପୁଣି ରେକର୍ଡ କରିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ରରେ 8700 ଲୋକ କରୋନା ସଂକ୍ରମଣରେ ଶିକାର ହୋଇଛନ୍ତି। 4 ମାସ ପରେ ମହାରାଷ୍ଟ୍ରରେ ଗୋଟିଏ ଦିନରେ ଏହା ସବୁଠାରୁ ଅଧିକ ସଂକ୍ରମଣ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ଗତ 24 ଘଣ୍ଟାରେ ଦେଶରେ ମୋଟ 16,577 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ମୁତାବକ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,10,63,491ରେ ପହଞ୍ଚିଛି। ପ୍ରତିଦିନ ବୃଦ୍ଧି ପାଉଥିବା ସଂକ୍ରମିତଙ୍କୁ ନେଇ ଭାରତ ଏବେ ବିଶ୍ୱର ଚତୁର୍ଥ କରୋନା ସଂକ୍ରମିତ ରାଷ୍ଟ୍ର ଭାବେ ଗଣନା କରାଯାଉଛି। ଗୋଟିଏ ସପ୍ତାହ ପୂର୍ବରୁ ଏହି ତାଲିକାରେ ଭାରତ 11 ନମ୍ବର ଦେଶ ଭାବେ ପରିଗଣିତ ହେଉଥିଲା। ଏହି ତାଲିକାରେ ପ୍ରଥମ ସ୍ଥାନରେ ଆମେରିକା, ଦ୍ୱିତୀୟ ସ୍ଥାନରେ ବ୍ରାଜିଲ, ତୃତୀୟ ସ୍ଥାନରେ ଫ୍ରାନ୍ସ ରହିଛି। ଯଦି ଗତ 24 ଘଣ୍ଟାରେ ସଂକ୍ରମିତ ସଂଖ୍ୟାକୁ ନଜର କରାଯାଏ, ତେବେ ମହାରାଷ୍ଟ୍ରରେ 8702, କେରଳରେ 4106, ଗୁଜରାଟରେ 380, ଦିଲ୍ଲୀ 200 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାରା ବିଶ୍ୱରେ ଏବେ କରୋନା ସଂକ୍ରମିତଙ୍କ ସଂଖ୍ୟା 11 କୋଟି 30 ଲକ୍ଷ ପାର ହୋଇଛି। ତାହା ମଧ୍ୟରୁ 8 କୋଟି 86 ଲକ୍ଷ ସୁସ୍ଥ ହୋଇଥିବା ବେଳେ 25 ଲକ୍ଷ 6 ହଜାରରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀଟି ହେଲା, ସରକାରୀ ସ୍କୁଲରେ ସ୍ମାର୍ଟ ଶିକ୍ଷା ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଲେବିଡ଼ି ହାଇସ୍କୁଲ। କମ୍ପ୍ୟୁଟର ଓ ପ୍ରୋଜେକ୍ଟରରେ ଚାଲିଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ପାଠପଢ଼ାର ଏହି ଶୈଳୀ ଓ ପ୍ରଣାଳୀ ଦେଖିଲେ ଯେ କେହି ବି ଭାବି ନେବେ ଯେ ଇଏ କୌଣସି ଘରୋଇ ସ୍କୁଲର ପାଠପଢ଼ା ବ୍ୟବସ୍ଥା। ଅଡିଓ ଭିଡିଓ ମାଧ୍ୟମରେ ସରକାରୀ ସ୍କୁଲରେ ଚାଲିଛି କ୍ଲାସ। ଶ୍ରେଣୀ ଗୃହରେ କମ୍ପ୍ୟୁଟର ଲାଗିଛି, ପ୍ରୋଜେକ୍ଟରରେ ଶିକ୍ଷାଦାନ ହେଉଛି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଲେବିଡ଼ି ହାଇସ୍କୁଲରେ ଏବେ ଚାଲିଛି ସ୍ମାର୍ଟ କ୍ଲାସ। ବିଜ୍ଞାନ ହେଉ କି ଗଣିତ, ଭୂଗୋଳ ହେଉ କି ହିନ୍ଦୀ, ସରକାରୀ ସ୍କୁଲରେ ଡିଜିଟାଲ ମାଧ୍ୟମରେ ପାଠପଢ଼ା ସୁବିଧା ପାଇ ବେଶ ଖୁସିରେ ପାଠ ପଢୁଛନ୍ତି। କରୋନା କାଳରେ ପାଠପଢ଼ା ବେଳେ ସତର୍କତାକୁ ବି ବେଶ ଗୁରୁତ୍ୱ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଛାତ୍ରଛାତ୍ରୀମାନେ ସ୍କୁଲ ପ୍ରବେଶ କରିବା କ୍ଷଣି ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ସାମାଜିକ ଦୂରତା ବଜାୟ ରଖି ସ୍କୁଲ ଆସୁଥିବା ପିଲାଙ୍କ ପାଇଁ ସ୍କୁଲ ପରିସରରେ ହ୍ୟାଣ୍ଡ ସାନିଟାଇଜର ବ୍ୟବସ୍ଥା ହୋଇଛି ଏବଂ ପିଲାମାନେ ମାସ୍କ ପରିଧାନ କରି କ୍ଲାସ କରୁଛନ୍ତି। କେବଳ ସେତିକି ନୁହେଁ, ସ୍କୁଲର ପରିବେଶ ସମସ୍ତଙ୍କୁ ଆକର୍ଷିତ କରିବା ଭଳି ଗଢ଼ି ତୋଳିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ସ୍କୁଲ ପରିସରରେ ଭଳିକି ଭଳି ଫୁଲ ଗଛ ଓ ଔଷଧୀୟ ଗଛ ଲଗାଯାଇଛି, ଯାହା ଏକ ପାର୍କର ଭ୍ରମ ସୃଷ୍ଟି କରିଛି। ପରବର୍ତ୍ତୀଟି ହେଲା, ଭାରତ ବନ୍ଦକୁ ଚାଷୀ ସଂଗଠନର ସମର୍ଥନ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଦିଲ୍ଲୀ ସୀମାରେ ଆନ୍ଦୋଳନ ଚଳାଇଛନ୍ତି ଚାଷୀ। କେନ୍ଦ୍ରର କୃଷି ଆଇନକୁ ନେଇଥିବା ନିଜର ଆପତ୍ତି ବିଶ୍ୱ ସମୁଦାୟକୁ ଜଣାଇବା ପାଇଁ ଏହି ୱେବିନାର ଆୟୋଜନ କରାଯାଉଛି। ସରକାରଙ୍କ ଉପରେ ଚାପ ବଢ଼ାଇବା ପାଇଁ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହିଭଳି ରଣନୀତି କରିଛି। ସେହିପରି ଦିଲ୍ଲୀ ସୀମାରେ ଆନ୍ଦୋଳନରତ ଚାଷୀ ମଧ୍ୟ ଆଜିର ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ପରିବହନ ଓ ବ୍ୟବସାୟୀ ସଂଘ ପକ୍ଷରୁ ଦିଆଯାଇଥିବା ଏହି 24 ଘଣ୍ଟିଆ ଭାରତ ବନ୍ଦରେ ସାମିଲ ହୋଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ ପ୍ରଦର୍ଶନ ପାଇଁ ଚାଷୀମାନଙ୍କୁ ଆହ୍ୱାନ ଦେଇଛନ୍ତି ସଂଯୁକ୍ତ କିଷାନ ମୋର୍ଚ୍ଚା। କେନ୍ଦ୍ର ସରକାରଙ୍କ ତିନୋଟି କୃଷି ଆଇନ ପ୍ରତ୍ୟାହାର ଦାବିରେ ଦିଲ୍ଲୀ ସୀମାରେ ଗତବର୍ଷ ନଭେମ୍ବରରୁ ଧାରଣାରେ ବସି ରହିଛନ୍ତି ଚାଷୀ ସଂଗଠନଗୁଡ଼ିକ। ଏହାରି ଭିତରେ ସରକାରଙ୍କ ସହିତ 11 ରାଉଣ୍ଡ ବୈଠକ ସରିଥିଲେ ମଧ୍ୟ ଆଉ ଚାଷୀ ଆନ୍ଦୋଳନରୁ ଓହରୁ ନାହାନ୍ତି। ସରକାରଙ୍କ ଉପରେ ଚାପ ବଢ଼ାଇବାକୁ ଦେଶର ବିଭିନ୍ନ ଭାଗରେ ଚାଷୀ ମହାପଞ୍ଚାୟତ କରିବା ସହ ସଂଯୁକ୍ତ କିଷାନ ମୋର୍ଚ୍ଚା ଏହି ଗ୍ଲୋବାଲ ୱେବିନାର ଆୟୋଜନ କରିଛି। ପରବର୍ତ୍ତୀଟି ହେଲା, ବଢ଼ିଲା କରୋନା ସଂକ୍ରମଣ ଭୟ, ପୁଣି ଶନି ଓ ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ ନେଇ ଚର୍ଚ୍ଚା। ଦେଶରେ କୋଭିଡ ସଂକ୍ରମଣର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି। ଓଡ଼ିଶା ସୀମାନ୍ତକୁ ଲାଗି ରହିଥିବା ରାଜ୍ୟରେ କୋଭିଡ ସଂକ୍ରମଣ ପ୍ରତିକାର ପାଇଁ କଟକଣା ଲାଗୁ ହୋଇଛି। ଏହି ପରିପ୍ରେକ୍ଷୀରେ ଗୁରୁବାର ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ଗଣମାଧ୍ୟମର ଆଲୋଚନା ବେଳେ ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମଣର ଆଶଙ୍କା ଉଠିଥିଲା। ବିଶେଷ କରି ଶନିବାର ଓ ରବିବାର ଶ୍ରୀମନ୍ଦିରରେ ଦର୍ଶନାର୍ଥୀଙ୍କ ଗହଳି ବଢୁଛି ବୋଲି ଗଣମାଧ୍ୟମ ପ୍ରତିନିଧି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ପୃଷ୍ଠଭୂମିରେ ପୁଣି ଥରେ ଶ୍ରୀମନ୍ଦିର ଦର୍ଶନ ଶନିବାର ଓ ରବିବାର ବନ୍ଦ ରହିବ କି ବୋଲି ସାମ୍ବାଦିକମାନେ ପ୍ରଶ୍ନ କରିଥିଲେ। ଏନେଇ ଜିଲ୍ଲାପାଳ ଅବଶ୍ୟ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ଦେଇନଥିଲେ। ଏହି କାରଣରୁ ପୁଣି ଥରେ ଶନିବାର ଓ ରବିବାର ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀଟି ହେଲା, ଡିଜିଟାଲ କରେନ୍ସି ଆଣିବ ଆରବିଆଇ, ଟେକ୍ନୋଲୋଜିକୁ ଆପଣାଇବା ଦୃଷ୍ଟିରୁ ଭାରତ ପଛରେ ରହିବ ନାହିଁ। ବିଶ୍ୱରେ ବିଟକଏନ୍ ଭଳି କ୍ରିପ୍ଟୋ କରେନ୍ସିର ଚାହିଦା ବଢୁଥିବା ବେଳେ ଭାରତ ତାହାକୁ ଗ୍ରହଣ କରିବା ସପକ୍ଷରେ ନାହିଁ। କିନ୍ତୁ ଟେକ୍ନୋଲୋଜିକୁ ଆପଣାଇବା ଦୃଷ୍ଟିରୁ ଭାରତ ପଛରେ ରହିବ ନାହିଁ। ତେଣୁ ବିକଳ୍ପ ଭାବେ ଡିଜିଟାଲ କରେନ୍ସି ଅଣାଯିବ। ଏଥିପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରସ୍ତୁତି ଜାରି ରଖିଥିବା ଏହାର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଗୁରୁବାର ସୂଚନା ଦେଇଛନ୍ତି। କିନ୍ତୁ କ୍ରିପ୍ଟୋ କରେନ୍ସି ଠାରୁ ଏହା ପୃଥକ ହେବ ବୋଲି ସେ ସ୍ପଷ୍ଟ କରିଛନ୍ତି। Bombay Chamber of Commerce and Industry ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଆରବିଆଇ ଏକ ସେଣ୍ଟ୍ରାଲ ବ୍ୟାଙ୍କ କରେନ୍ସି ଉପରେ କାମ କରୁଛି, କିନ୍ତୁ କ୍ରିପ୍ଟୋ କରେନ୍ସି ଠାରୁ ଏହା ଭିନ୍ନ ହେବ। ଟେକ୍ନୋଲୋଜି ବିପ୍ଳବ ଦୃଷ୍ଟିରୁ ଆରବିଆଇ ପଛରେ ପଡ଼ିଯିବାକୁ ଚାହୁଁନାହିଁ। ବର୍ତ୍ତମାନ ସ୍ଥିତିରେ ବ୍ଲକ୍ ଚେନ୍ ଟେକ୍ନୋଲୋଜିର ଫାଇଦା ଦେଖିବାକୁ ପଡ଼ିବ, କିନ୍ତୁ କ୍ରିପ୍ଟୋ କରେନ୍ସିକୁ ନେଇ ଆମର ଅନେକ ଚିନ୍ତା ରହିଛି। ପେଟ୍ରୋଲ ଓ ଡିଜେଲ ମହଙ୍ଗା ହେଉଥିବା ସଂକ୍ରାନ୍ତ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ତୈଳ ଦର ବୃଦ୍ଧି ଯୋଗୁଁ କେବଳ କାର କିମ୍ବା ବାଇକ୍ ଚାଳକଙ୍କ ଉପରେ ପ୍ରଭାବ ପଡୁନାହିଁ, ଏହା ଯୋଗୁଁ ମ୍ୟାନୁଫ୍ୟାକ୍ଚରିଂ, ପରିବହନ ଓ ଅନ୍ୟ କ୍ଷେତ୍ରର ଖର୍ଚ୍ଚ ଉପରେ ପ୍ରଭାବ ପଡୁଛି। ତୈଳ ଦର କମାଇବା ପାଇଁ ଟିକସ ହ୍ରାସ ନିମନ୍ତେ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଭାବେ କୌଣସି ପଦକ୍ଷେପ ନେବେ ବୋଲି ବିଶ୍ୱାସ, କାରଣ ଉତ୍ପାଦ ଟିକସ ଓ ଭାଟ ପରେ ଇନ୍ଧନ ଦର 3 ଗୁଣା ବଢ଼ିଯାଇଛି।